ବେବିକି ଟିକେ ଦେଖନ୍ତୁ। ବେବି, ହ୍ୟାଲୋ ଗାଇସ୍ କହିଦେନି ଟିକେ। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? Hey guys, I'm Mita. Welcome to my channel Mita Blog Lifestyle. ତ ଫ୍ରେଣ୍ଡସ୍, ଆପଣମାନେ ତ ଦୁର୍ଗା ପୂଜା ଆମ ଗାଁର ଦେଖିଲେ। ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି କ'ଣ ହେଇଛି। ଅର୍ଚିତା ବି ଯାଇଥିଲା, ମୁଁ, ମିଲି ଆଉ ଆଦ୍ୟାଶା ବି ଯାଇଥିଲା। ଆପଣମାନେ ତ ଦେଖି ସାରିଲେଣି ଆମ ଦୁର୍ଗା ମେଢ଼। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ କିଛି ସେମିତି ନାହିଁ। ତ ମୋ ସାଙ୍ଗ ବି ପଳେଇଛି ତା ମାମୁଁ ଘରକୁ, କାହିଁକିନା ସେ ହଷ୍ଟେଲ ଆସିଥିଲା। ତ ଫ୍ରେଣ୍ଡସ୍, ସେ କେତେ ଦିନ ହେଲାଣି ଯାଇନଥିଲା ତା ମାମୁଁ ଘରକୁ। ତ ଫ୍ରେଣ୍ଡସ୍, ସେ ପଳେଇଛି। ତ ଆମେ ଅର୍ଚିତା ମୁଁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଅର୍ଚିତାର ବି ଟ୍ୟୁସନ୍ ଅଛି। ତ ଇଭିନିଂ ସମୟ ହେଲାଣି, 5ଟାରେ ତ ଅଛି। ତ ସିଏ କହିଲା, ଆମେ ଯିବା, ଆମେ ତ ବିସ୍ମା ସାଙ୍ଗେ ସାଙ୍ଗେ ପଳେଇ ଆସିବା। ମୁଁ ହଉ, ଠିକ୍ ଅଛି। ତ ସେ ଅର୍ଚିତାର ମୁହଁ କଣ ପାଇଁ ଶୁଖି ଯାଇଛି, ତା ମୁହଁରୁ କିଛି ଶୁଣିବା ଆମେ ନିଶ୍ଚିତ। କ'ଣ ଗୋଟେ ସିକ୍ରେଟ୍ ବୋଧେ ଅଛି। ତ ଅର୍ଚିତା, କ'ଣ କହିବେ ଆପଣ?
ପରୀକ୍ଷା ଚାଲିଛି।
क्या बोला तूने?
ସେ
ତ ସେ ତାର ପରୀକ୍ଷା ଚାଲିଛି, ତ ସେଥିପାଇଁ ସେ ଟିକେ ଟେନସନ୍ ହେଉଛି। ତ କିଛି ଟେନସନ୍ ନେବାର କିଛି ନାହିଁ। ତ ସେ ସରିଯିବ। କେତେ ତାରିଖରେ ସରିଯିବ ତୋର?
18 ତାରିଖ।
ତ 18 ତାରିଖ ଦିନ ତାର ଖତମ ହେଇଯିବ। ତ ସେଦିନ ସେ ବୋଧେ ପାର୍ଟି ଫାଟି ଦବ।
पैसा ही पैसा होगा।
ତ ଫ୍ରେଣ୍ଡସ୍, ଆଜିର ଗୋଟେ ଖୁସିର ଖବର, ଆଜି ମୋ ଭାଇର ବାର୍ଥଡେ। ତ ଫ୍ରେଣ୍ଡସ୍, ଅଷ୍ଟମୀରେ ତାର ବାର୍ଥଡେ। ତ ଆପଣମାନେ ବି ୱିଶ୍ କରିଦେବେ। ମୁଁ ବି ମୋ ଭାଇକୁ ୱିଶ୍ କରିସାରିଛି। ତ ପୁରା ମୁଁ ଆଜି ପୁରା ବେଣୁସୁ ବେଣୁସୁ ପୁରା ସକାଳୁ ଉଠି 5ଟାରେ ପୁରା ୱିଶ୍ କରିଦେଇଥିଲି। ମୁଁ ପ୍ରଥମେ ୱିଶ୍ କରିଛି। ଆପଣମାନେ ବି ନିଶ୍ଚିତ ମୋ ନାରାୟଣ ଭାଇଙ୍କୁ ୱିଶ୍ କରିବେ, ଯେ ଡ୍ୟାନ୍ସ କରନ୍ତି। ତ ଫ୍ରେଣ୍ଡସ୍, ସିଏ ତ ଏଠି ନାହିଁ, ନଥିଲେ ନା ସରି ଥିଲେ ଏଇଠି, ସେ ନିଶ୍ଚିତ ସେଲିବ୍ରେସନ୍ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଜଏନ୍ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେହେତୁ ମୋ ଭାଇ ନାହିଁ, ତ ଫ୍ରେଣ୍ଡସ୍, ସେଥିପାଇଁ କିଛି ହେଉନି ଆମର। ତ ମୋ ଭାଇ ସେଠି କ'ଣ କେମିତି କ'ଣ କରିଦେବ, ସେଠି ବୋଧେ କେକ୍ ଫେକ୍ ସେଲିବ୍ରେସନ୍ କରିବ, କାଟିବ। ତ ମୋତେ କିଛି ତ କହିନି। ତ ସେ ସେଠି ବୋଧେ କ'ଣ କରିବ, ଆଉ ମୁଁ ଜାଣିନି ବି। ତ ସେଇଠି ଥିଲେ ବହୁତ ଭଲ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଅର୍ଚିତା ଆପଣମାନଙ୍କୁ କିଛି କହିବ।
ଗୋଟା ଅଧିକ 44 ଜଣ ୱିଶ୍ କରିସାରିଲେଣି।
ଓ ମାଇ ଗଡ୍! ତ ଫ୍ରେଣ୍ଡସ୍, ତାକୁ 44 ଜଣ ହ୍ୱାଟ୍ସଆପ୍ରେ ୱିଶ୍ କରିସାରିଲେଣି। ତ ଫ୍ରେଣ୍ଡସ୍, ସେଠି ବୋଧେ ସେଲିବ୍ରେସନ୍ ହେବ ବଡ଼ବିଲରେ। ତ ସେ ପେଟ୍ରୋଲ ପମ୍ପରେ କାମ କରନ୍ତି, ତ ସେ ପଳେଇଛି। ତ ସେଠି ବଡ଼ ଭାଇ ଦୁଇ ଜଣ ସିଏ ସାଙ୍ଗ ହେଇକି ରୁହନ୍ତି। ତ ସେଠି ସେ ପଳେଇଛି। ମୋର ତ ମନ ଦୁଃଖ ହେଇଯାଇଛି। ସେ ଥିଲେ କେତେ ଭଲ ହେଇଥାନ୍ତା। ତ ଫ୍ରେଣ୍ଡ, ସେ ପଳେଇଛି, ତ ଭଲ ଲାଗୁନି ଆଜି କିଛି। ତ ସେ ଥିଲେ ଏଠି ଭଲ ହେଇଥାନ୍ତା।
କେକ୍ କାଟିଥାନ୍ତା, କେକ୍।
କେକ୍ ଏଇଠି କଟା ହେଇଥାନ୍ତା। ତ ଫ୍ରେଣ୍ଡ, ସେ ତ ନାହିଁ। ତ ଛାଡ଼ ତା କଥା, ଆଉ କ'ଣ କରିବା? ତ ଦେଖନ୍ତୁ, ଏଇଠି ବେବି ମୋ କ୍ଲିପ୍ ଲଗେଇ ଏଠି ଖେଳୁଛି। ତ ଦେଖନ୍ତୁ ତାକୁ ଟିକେ। ଏଠି ବୋଉ ବସିକି ସେଠି ଟିଭି ଦେଖୁଛି। ତ ଆଜି ଗୋଟେ ବଢ଼ିଆ ଫିଲ୍ମ ଦେଉଛି, ମାତୃଶକ୍ତି। ତ ତାକୁ ଭଲ ଲାଗେ, କଲର୍ସ ଓଡ଼ିଆରେ ସେଇଟା ଦେଉଛି। ତ ତାକୁ ଭଲ ଲାଗେ, ତ ସେ ଦେଖୁଛି ବସିକି। ତ ବେବିକି ଟିକେ ଦେଖନ୍ତୁ। ବେବି, ହ୍ୟାଲୋ ଗାଇସ୍ କହିଦେନି ଟିକେ। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି କହିଦେନି ଟିକେ। ତ ଫ୍ରେଣ୍ଡସ୍, ତାକୁ ଟିକେ ଦେଖନ୍ତୁ, କ୍ଲିପ୍ ଆଖିରେ ଲଗେଇଲାଣି।
କହିଦେ ହ୍ୟାଲୋ ଗାଇସ୍, କହିଦେ, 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 କହିଦେ ହ୍ୟାଲୋ ଗାଇସ୍।
ଏମିତି ଏମିତି ହ୍ୟାଲୋ ଗାଇସ୍ କହିଦେନି।
ପଛରେ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ହେଇଛି।
ପୁରା ମସ୍ତ, ଦେଖନ୍ତୁ ଟିକେ। ତ ଆମେ ଦୁଇ ଜଣ ବସିଛୁ। ତ ସମୟ ବି ହେଇଗଲାଣି, 5ଟା ବାଜିଲାଣି। ତ ଅର୍ଚିତା ଏବେ ଟ୍ୟୁସନ୍ ହେବ, ତ ଆମେ ଏବେ ପଳେଇବୁ। ତ ଚାଲନ୍ତୁ, ମୁଁ ଏବେ ଘରକୁ ପଳେଇବି। ତ ଫ୍ରେଣ୍ଡସ୍, ମୁଁ ତ ଏତିକି କରିକି ଭିଡ଼ିଓ ଏଣ୍ଡ କରୁଛି। ତ ଆଜିର ଏଇ ପୁରା ପୁରା ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
Bye.
Can anybody out there hear me?